ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଭୂମି ତ ରୋକଠୋକ ରଶ୍ମି ଶୁଣେଇ କି ତୁ ଯେଉଁ ଭୁଲ କରୁଛୁ ତାର ସମାଧାନ କର। ଏପଟେ ରଶ୍ମି ତାଙ୍କୁ କହିବ କି ଭୂମିକି, ଆଚ୍ଛା ଭୂମି, ମୁଁ କେମିତି କ'ଣ କଲେ ମୋର ଭୁଲର ସମାଧାନ ଅଛି? ଏ ଘରକୁ ଗୋଟେ ଛୁଆ ଦେଇଦେଲେ ତ ସମସ୍ତେ ଆସୁଛନ୍ତି। ପୁଣି ରଶ୍ମି କଥାକୁ ବାହାନା କରି କହିବେ କି ଆରେ ମୁଁ ମଜାକ କରିଥିଲି ୟାର ରଶ୍ମି, ତୁ ଏତେ ସିରିୟସ୍ ହେନା। ଏମିତି କହି ସେଠୁ ଚାଲିଯାଆନ୍ତି। ଆଉ ସମସ୍ତଙ୍କ ମୁଣ୍ଡରେ ଚକ୍କର ଖାଇଯାଏ ଯେ ରଶ୍ମିର ଯେଉଁ ଏଇ କଥାଟା ଯେ କି ଏ ଘରକୁ ଗୋଟେ ଛୁଆ ଦେବା କଥା ଶୁଣିକି ସମସ୍ତେ ଆସୁଛନ୍ତି। ଆଉ ଭୂମି ପୁରା ରାଗିଯାଆନ୍ତି ଆଉ ଭୂମି ସେଠୁ ଚାଲିଯାଏ। ଭୂମି ଏପଟେ ଡାଇନିଂରେ ଏପଟ ସେପଟ ହେଇକି ସେଇ କଥାକୁ ବାରମ୍ବାର ଭାବୁଥିବ କି ରଶ୍ମିର ଯେଉଁ କଥାଟା ଭୂମି ମୁଣ୍ଡରେ ପୁରା ପଶିଯାଇଛି ଆଉ ଏ ଘରକୁ ଗୋଟେ ଛୁଆ ଦେବା ପାଇଁକା। ଆଉ ଏପଟେ ଶାନ୍ତି ମା ହସି ହସି ଆସୁଥିବେ ଆଉ ରଶ୍ମି ମଧ୍ୟ ଆସୁଥିବେ। ଶାନ୍ତି ମା ଆସିକି ଭୂମି କହିବେ କି ଦେଖ, ଭୂମି ଆସି ପଚାରିବେ କି ମୁଁ କ'ଣ ହେଇଛି ମା, ତୁମେ ଆଜି ଏତେ ଖୁସି ହସୁଛ କ'ଣ ପାଇଁ? ଶାନ୍ତି ମା କହିବେ କି ଦେଖ, ତୁ ଏ ଘରକୁ ତୁ ଯେଉଁଗୁଡ଼ାକ ଦେଇପାରୁନୁ ସେଇଟା ରଶ୍ମି ଦେଇଛି, ଦେଖ ରଶ୍ମି ମା ହେବାକୁ ଯାଉଛି। ଶୁଣିକି ଭୂମି ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଦେଖେ ତ ଭୂମି ଏପଟେ ତା'ର ମନେ ମନେ ସ୍ୱପ୍ନ ଦେଖୁଥାଏ ଆଉ କହିବେ କି ନା ନା, ଏଇଟା ମୋର ଭ୍ରମ, ଆରେ ମୁଁ କାହିଁ ସେ କଥା ଭାବୁଛି, ମୁଁ ଚାହିଁଲେ ପୁଣି ଥରେ ମୁଁ ମା ହେବି। ଏମିତି କହି ଭୂମି ବାଉଳି ଚାଉଳି ହୁଅନ୍ତି ଆଉ ରଶ୍ମିର ସେଇ କଥାକୁ ବାରମ୍ବାର ମୁଣ୍ଡରେ ଭର୍ତ୍ତି କରି ଟେନସନ୍ ନିଅନ୍ତି। ଆଉ ଏପଟେ ଭୂମି ସବୁ ମେଡ଼ିସିନ ପ୍ୟାକ୍ କରିକି ଏପଟକୁ ଡାଇନିଂ ଆସନ୍ତି ତ ଡାଇନିଂରେ ସମସ୍ତେ ଖାଉଥିବା ସମୟରେ ଭୂମି ଜାଗାରେ ଆସିକି ରଶ୍ମି ହଠାତ୍ କିନା ବସିଯାଏ, ଯେଉଁଟାକି ସମସ୍ତେ ଆଶ୍ଚର୍ଯ୍ୟ। ଆୟୁଷ କହିବ କି ସେଇଟା ଭାଉଜଙ୍କ ଜାଗା, ଆଉ ତମେ କେମିତି ବସିପାରିଲ? ଆଉ ଏପଟେ ରଶ୍ମି କହିବ କି ଆରେ ଆରେ ସରି, ମୁଁ ଜାଣିନି ନା, ମୁଁ ତ ଆଉ ବସି ପାରିଲାଣି, ଖାଇବା ଅଧରେ ତ ଉଠିବା କଥା ନୁହଁ, ଆଉ ସରି, ମୁଁ କାଲିଠୁ ଏବେ ଉଠିଯିବି। ରଶ୍ମିର ଏ କଥାରେ ସମସ୍ତେ ବିରକ୍ତ ହେଇଯାନ୍ତି। ଆୟୁଷ କହିବ କି ତମେ ଜାଣିଶୁଣି ଏମିତି କରୁଛ। ଏପଟେ ରଶ୍ମି କହିବ କି ନାଇଁ ଆୟୁଷ, ମୁଁ କହିଲି ନା ଆଉ କାଲିକି ଏମିତି ହେବନି ଭୁଲ, ମୁଁ ଜାଣିନଥିଲି ନା, ଏମିତି କଥାକୁ ବାହାନା କରନ୍ତି। ଆଉ ଏପଟେ ଅଭି କହିବ କି ତମେ ଜାଣିନ ସତରେ ଏପଟେ ଭାଉଜ ବସନ୍ତି। ଆଉ ଠିକ୍ ସେତେବେଳେ ଭୂମି ଆସିଯାଏ ଆଉ ଆଶ୍ଚର୍ଯ୍ୟ ହେଇକି ଅନାଏ, ଆଉ ଯେଉଁଟା ରଶ୍ମିକୁ ବହୁତ ମଜା ଲାଗେ। ସୋ ଦର୍ଶକ ବନ୍ଧୁ, ରଶ୍ମିର ଇଏ କ'ଣ ବଡ଼ ଷଡ଼ଯନ୍ତ୍ର ଭୂମି ପାଇଁକା? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ବଡ଼ ବୋହୂର ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ନା ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।